ନିର୍ବାଚନ ପୂର୍ବରୁ ସରଗରମ ହେଲା ଦିଲ୍ଲୀ ରାଜନୀତି। କେଜ୍ରିୱାଲଙ୍କୁ ମୋଦୀଙ୍କ ସହ ତୁଳନା କଲା କଂଗ୍ରେସ, ପାଲଟା ଜବାବ ଦେଲା ଆପ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ସହଯୋଗୀ ଦଳ ଏବେ ମୁହାଁମୁହିଁ ସ୍ଥିତିରେ। ତୁଳନାକୁ ନେଇ କଂଗ୍ରେସ ଓ ଆପ୍ ଭିତରେ ବିବାଦ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ କେଜ୍ରିୱାଲଙ୍କୁ ତୁଳନା କଲେ ରାୟବରେଲୀ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ଏବେ ଦେଖାଦେଇଛି ବଡ଼ ବିବାଦ। ସାମ୍ବାଦିକ ସମ୍ମିଳନୀ କରି ଅସନ୍ତୋଷ ପ୍ରକାଶ କରିବା ସହ କେଜ୍ରିୱାଲ କହିଛନ୍ତି, ରାହୁଲଙ୍କ ବୟାନ ଉପରେ ପ୍ରତ୍ୟୁତ୍ତର ରଖିବା ଜରୁରୀ ବୋଲି ସେ ମନେ କରୁନାହାନ୍ତି। ଦୁଇ ଦଳ ଭିତରେ ବିବାଦ ସେତିକି ବେଳେ ଉଠିଥିଲା, ଯେତେବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଓ ଅରବିନ୍ଦ କେଜ୍ରିୱାଲଙ୍କୁ ସମାନ ଢଙ୍ଗରେ ରାଜନେତା କହିଥିଲେ। ମୋଦୀଙ୍କ ପରି ଆପ୍ ମୁଖ୍ୟ ଦିଲ୍ଲୀ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦିଅନ୍ତି, ଆଦାନୀ, ଦରଦାମ ବୃଦ୍ଧି ଓ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ଚୁପ୍ ରୁହନ୍ତି ବୋଲି ନିର୍ବାଚନୀ ରାଲିରେ କହିଥିଲେ ରାହୁଲ। ତେବେ ଏହା ପ୍ରଥମ ଘଟଣା ନୁହେଁ। ଅନେକ ଥର ଇଣ୍ଡି ମେଣ୍ଟର ସହଯୋଗୀ ଦଳ ଓ ଏହାର ମୁଖ୍ୟଙ୍କୁ ରାହୁଲ ଗାନ୍ଧୀ ସିଧାସଳଖ ଟାର୍ଗେଟ କରିଛନ୍ତି। ପୂର୍ବରୁ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ମମତା, ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ଅଖିଳେଶ ଓ ହରିୟାଣା ନିର୍ବାଚନ ସମୟରେ କେଜ୍ରିୱାଲଙ୍କୁ ମୋଦୀଙ୍କ ସହ ତୁଳନା କରି ଟାର୍ଗେଟ କରିଥିଲେ ରାହୁଲ। ବିଜେପି ସରକାର ସହ ମୁକାବିଲା ପାଇଁ ବିରୋଧୀ ମେଣ୍ଟ ଗଠନ କରିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କଂଗ୍ରେସ ବଡ଼ ଭାଇ ଭୂମିକା ତୁଲାଇବା ବଦଳରେ ନିଜ ଜିଦ୍ରେ କାହିଁକି ଅଟଳ ରହୁଛି? ଏକାଠି ଲଢ଼ିବା ବଦଳରେ କାହିଁକି ପରସ୍ପର ସହ ଲଢୁଛନ୍ତି ବିରୋଧୀ? କଂଗ୍ରେସ ଯଦି ସମସ୍ତଙ୍କୁ ଏକାଠି ନେଇ ଚାଲିବା ବଦଳରେ ଏକୁଟିଆ ଚାଲିବ, ଆଗକୁ କ'ଣ ରହିବ ମେଣ୍ଟର ଭବିଷ୍ୟତ? ସମୟ ଥାଉ ଥାଉ ମେଣ୍ଟ ବଞ୍ଚାଇବାକୁ ସ୍ୱର ବଦଳାଇବେ କି ରାହୁଲ? ତେବେ ନିର୍ବାଚନ ପୂର୍ବରୁ ଦୁଇ ସହଯୋଗୀ ଦଳ ଏବେ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଏହାର ସିଧା ଫାଇଦା ଉଠାଇବାକୁ ନିଶ୍ଚୟ ଚେଷ୍ଟା କରିବ ବିଜେପି। ଲୋକସଭା ନିର୍ବାଚନରେ ଦିଲ୍ଲୀ ସବୁ ଆସନ ବିଜେପି ପୋଛି ନେବା ପରେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା ଆପ୍। ଏହା ପରଠୁ କଂଗ୍ରେସ ସହ ଦଳ ସବୁ କିଛି ଠିକ୍ ନଥିବା ସ୍ପଷ୍ଟ ହେବାରେ ଲାଗିଛି। ସେପଟେ ଆପ୍କୁ ଟିଏମ୍ସି ଓ ସମାଜବାଦୀ ପାର୍ଟି ଓ କିଛି ସହଯୋଗୀ ଦଳ ସମର୍ଥନ ଦେବା ଘଟଣା ହୁଏତ ରାହୁଲଙ୍କୁ ସହଜରେ ହଜମ କରିପାରୁନାହାନ୍ତି ଓ ଏଭଳି ବୟାନ ଦେଉଥିବା ବିଜେପି କହିଛି। ତେବେ ମେଣ୍ଟରେ ଥିବା ଦଳମାନଙ୍କ ମଧ୍ୟରେ ଏଭଳି ମନାନ୍ତର ଓ ମତାନ୍ତର ଭିତରେ ବିରୋଧୀ ଶିବିରରେ ଆଗକୁ କମ୍ପନ ସୃଷ୍ଟି ହେଉଛି ନା ବୁଝାମଣା ସବୁ କିଛି ଠିକ୍ ରହୁଛି, ସେକଥା ଆଗାମୀ ଦିନରେ ଜଣାପଡ଼ିବ। Report, ATV Odisha live.